ଆସନ୍ତା 10 ତାରିଖରୁ ରାତି ବେଳା ଶୀତ ବଢ଼ିବ। ମେଘୁଆ କୋହଲା ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକା ରହୁଥିଲା। କୋହଲା ପାଗ ରହିବନି ଓ ବାଦଲ ବି ହଟିଯିବ। ଏଥିପାଇଁ ଆସନ୍ତା 2ରୁ 3 ତାରିଖ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିଯିବ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଶୁକ୍ରବାର ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। 9 ତାରିଖରୁ ପାଗ ଶୁଖିଲା ହେବ। ଗତ 24 ଘଣ୍ଟାରେ ରାଉରକେଲାରେ 45, ନୂଆପଡ଼ାରେ 44.8, ବରଗଡ଼ରେ 42.2, ବୌଦ୍ଧରେ 43.3, ଗୋପାଳପୁରରେ 42, ହୀରାକୁଦରେ 40.2, ସମ୍ବଲପୁରରେ 37.5, ଭବାନୀପାଟଣାରେ 30.2, ଟିଟିଲାଗଡ଼ରେ 24.4, ସୁନ୍ଦରଗଡ଼ରେ 11.4, ରାଉରକେଲାରେ 6 ଓ ଝାରସୁଗୁଡ଼ାରେ 45 ମିମି ବର୍ଷା ହେଉଛି। ଗତ 2 ଦିନ ହେଲାଣି ବର୍ଷାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହେଉଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଉଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଧାନ ଚାଷ ସହ ମାଣ୍ଡିଆ, କପା ଚାଷ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାରୁ କ୍ଷୟକ୍ଷତିର ଆକଳନ କରି 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଛାଡ଼ିବା ପରେ ମାଲକାନଗିରି ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ସର୍ଭେ ଆରମ୍ଭ ହୋଇଛି। 33ରୁ 33%ରୁ ଅଧିକ କ୍ଷୟକ୍ଷତି ଫସଲକୁ ହିସାବକୁ ନିଆଯିବ ବୋଲି ସୂଚନା ମିଳିଛି।